ସରକାର ଛୁଟି ବାତିଲ କରିଦେଲେ ବା ବିଜୁ_ବାବୁ_ଙ୍କୁ ସେ ଡରୁଛନ୍ତି, ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି ଯେ କାହିଁକି ଛୁଟି ହଉଛି ନା ବିଜୁ_ବାବୁ_ଙ୍କ ଜୟନ୍ତୀ ଆଲୋଚନା ହବ, ସେ ଆଲୋଚନାକୁ ସେ ଡରୁଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ବିଜୁ_ବାବୁ_ଙ୍କ ଜନ୍ମଦିନରେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ। ସମସ୍ତେ ବିଜୁ_ବାବୁ_ଙ୍କର ଜନ୍ମଦିନରେ ସାମିଲ ହେଇଛନ୍ତି। ବିଜୁ_ବାବୁ_ଙ୍କୁ ମନେ ପକେଇବା ଏବଂ ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ, ଓଡ଼ିଶା ପାଇଁ ଯାହା ଅବଦାନ, ଭାରତବର୍ଷ ପାଇଁ ଯୋଉ ଅବଦାନ, ସେ କଥାକୁ ଆଜି ଆଲୋଚନା କରିଛନ୍ତି। ସମସ୍ତେ ବିଜୁ_ବାବୁ_ଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇଛନ୍ତି। ବିଜୁ ନାଁକୁ ସେ ଡରୁଛନ୍ତି, ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି। ବିଜୁ_ବାବୁ_ଙ୍କ ନାଁ ଶୁଣିଲେ ସାଧାରଣ ଲୋକଙ୍କର, ଯୋଉ ଓଡ଼ିଆ ଲୋକଙ୍କର ଯୋଉ ଜାଗରଣ ସୃଷ୍ଟି ହଉଛି, ସେଇ ଜାଗରଣ ପାଇଁ ସେ ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି। ତେଣୁ ବିଜୁ_ବାବୁ_ଙ୍କ ନାଁକୁ ହଟେଇ ଦେଲେ କାଳେ ତାଙ୍କୁ ଲୋକ ଆହୁରି ବେଶୀ ଭଲ ପାଇବେ, ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି। ସରକାର ଛୁଟି ବାତିଲ କରିଦେଲେ ବା ବିଜୁ_ବାବୁ_ଙ୍କୁ ସେ ଡରୁଛନ୍ତି, ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି ଯେ କାହିଁକି ଛୁଟି ହଉଛି ନା ବିଜୁ_ବାବୁ_ଙ୍କ ଜୟନ୍ତୀ ଆଲୋଚନା ହବ, ସେ ଆଲୋଚନାକୁ ସେ ଡରୁଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ବିଜୁ_ବାବୁ_ଙ୍କ ଜନ୍ମଦିନରେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ। ସମସ୍ତେ ବିଜୁ_ବାବୁ_ଙ୍କର ଜନ୍ମଦିନରେ ସାମିଲ ହେଇଛନ୍ତି। ବିଜୁ_ବାବୁ_ଙ୍କୁ ମନେ ପକେଇବା ଏବଂ ତାଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ, ଓଡ଼ିଶା ପାଇଁ ଯାହା ଅବଦାନ, ଭାରତବର୍ଷ ପାଇଁ ଯୋଉ ଅବଦାନ, ସେ କଥାକୁ ଆଜି ଆଲୋଚନା କରିଛନ୍ତି। ସମସ୍ତେ ବିଜୁ_ବାବୁ_ଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣେଇଛନ୍ତି। ବିଜୁ ନାଁକୁ ସେ ଡରୁଛନ୍ତି, ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି। ବିଜୁ_ବାବୁ_ଙ୍କ ନାଁ ଶୁଣିଲେ ସାଧାରଣ ଲୋକଙ୍କର, ଯୋଉ ଓଡ଼ିଆ ଲୋକଙ୍କର ଯୋଉ ଜାଗରଣ ସୃଷ୍ଟି ହଉଛି, ସେଇ ଜାଗରଣ ପାଇଁ ସେ ବିଜୁ_ବାବୁ_ଙ୍କ ନାଁକୁ ଡରୁଛନ୍ତି। ତେଣୁ ବିଜୁ_ବାବୁ_ଙ୍କ ନାଁକୁ ହଟେଇ ଦେଲେ କାଳେ ତାଙ୍କୁ ଲୋକ ଆହୁରି ବେଶୀ ଭଲ ପାଇବେ, ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି।